କିନ୍ତୁ ଭାବ ନାହିଁ ତ ତୁମେ ଭୁରି ପ୍ରମାଣରେ ହିମାଳୟ ପାହାଡ଼ ପରି ଜମାଇଲେ କିଛି ସ୍ପର୍ଶ କରିବେ ନା। ତାଇ ପ୍ରମାଣ। ବିଦୁର ଘରେ ଶାଗବାଜି ଖାଇଲେ, କିନ୍ତୁ ଦୁର୍ଯ୍ୟୋଧନର ପ୍ରକାଣ୍ଡ ପରିମାଣ ଭୁରି ଭୋଜନ କିଛି ସ୍ପର୍ଶ କଲେ। ତାଇ ଶବରୀର ଅଇଁଠା ଖୋଳି ଖାଇଛନ୍ତି, ସୁଦାମାର କୋଉ କାଳର ଗମରା ଖୁଦ ଭଜା ଖାଇଛନ୍ତି ଛଡେଇକିରି। ହଁ, ଏସବୁ ଭାବର କଥା। ଏ ଭାବ ନାହିଁ ତ କିଛି ଗ୍ରହଣ କରିବେ ଈଶ୍ୱର ସିଦ୍ଧ। ତେଣୁ ଆତ୍ମଗତ ସେବାଇ କରାଯାଏ। ସେ ସର୍ବଶକ୍ତିମାନ, ଅଚିନ୍ତ୍ୟ ଶକ୍ତି ବିଶିଷ୍ଟ, ଯାହାଙ୍କର ଇଚ୍ଛା ମାତ୍ରେ ସୃଷ୍ଟି ସ୍ଥିତି ପ୍ରଳୟ ହେଇଯାଉଛି। କୃଷ୍ଣ ଇଚ୍ଛା ମାତ୍ର ବଳବତୀ, ହଁ, ଇଚ୍ଛାମୟ ପୁରୁଷ, ସ୍ୱତନ୍ତ୍ର ଇଚ୍ଛା ଶକ୍ତି ତାଙ୍କ। ସେ କଣ ନ କରିପାରିବେ ଇଚ୍ଛା କଲେ? ହଁ, କିନ୍ତୁ ସେ ଭକ୍ତର ସେବା ଗ୍ରହଣ କରିବା ପାଇଁ, ଭକ୍ତ ଏତେ ପ୍ରିୟ ତାଙ୍କର, ତାଙ୍କର ସେବା ଗ୍ରହଣ କରିବା ପାଇଁ ସେ ଆସିଯାଉଛି। ଏ ତ ପ୍ରମାଣ। ବୃନ୍ଦାବନରେ ଥିଲେ ସେ, କୌଣସି ବୈଷ୍ଣବଙ୍କ ଝୋଲିରେ ଥିଲେ, ଏଠି କେମିତି ଆସିଗଲେ ସେ ବୃନ୍ଦାବନ? ତାଇ ଚିନ୍ତା କର ତ। ଏଠି ଭକ୍ତ ପ୍ରଭାବ, ଭକ୍ତ ସେବା ଗ୍ରହଣ କରିବା ପାଇଁ ସେ ଆସିଛନ୍ତି। ତୁମେ ଯଦି ତଦ୍ରୂପ ସେବା ନ କରିବ ତାହେଲେ ସେ କାହିଁକି ରହିବେ? ସେ ନିଶ୍ଚୟ ତାଙ୍କର ବୃନ୍ଦାବନକୁ ପଳେଇଯିବେ, ସେ ଭକ୍ତ ପାଖକୁ ପଳେଇଯିବେ। ଯେ ସେବା ଦବ ତା ପାଖକୁ ନିଶ୍ଚୟ ଚାଲିବେ, ସେ କଦାପି ରହିବେ ନା। ଏଇଟା ସ୍ୱତଃସିଦ୍ଧ କଥା। ଆମେ କହୁଛେ ଗୋପାଳ ବୃନ୍ଦାବନରେ ଶହ ଶହ ବର୍ଷ ତଳ ଧରି ମାଟି ତଳେ ପୋତି ହେଇ ପଡ଼ିଲେ, ବଡ଼ ଯୌନ ହେଇଗଲା। ତା ଅପେକ୍ଷା କରିଛନ୍ତି, ମୋର ଭକ୍ତ ମାଧବେନ୍ଦ୍ର ପୁରୀ ଆସିବ, ମତେ ଉଠେଇବ। ଭକ୍ତକୁ ଅପେକ୍ଷା କରିକି ରହିଛନ୍ତି। ମାଧବେନ୍ଦ୍ର ପୁରୀ ଆସିଲା ତ ରାତିରେ ସ୍ୱପ୍ନରେ କହିଲେ, ମୁଁ ଅମୁକ ଜାଗାରେ ଭୂଇଁ ତଳେ ଏତେ ଶହ ବର୍ଷ ଧରି ପୋତି ହେଇ ପଡ଼ିଛି, ବଣ ଜଙ୍ଗଲ ହେଲା, ତୁମେ ଶୀଘ୍ର ମତେ ଉଦ୍ଧାର କର। ଭକ୍ତକୁ ଅପେକ୍ଷା ରଖୁଛନ୍ତି, ଭକ୍ତ ଆସିବ ମତେ ଉଠେଇବ। କିଏ କଣ ତୁମର ଶକ୍ତି ନାହିଁ? ନାଇଁ, ତୁମର ସର୍ବଶକ୍ତିମାନ, ନିଜକୁ ଉଠି ପଡୁନା। ହଁ, ତମେ ଉଠିବାର ବଳ ନାହିଁ? ନାଇଁ ନା, ଭକ୍ତ ଆସିବ ଉଠେଇବ। ଏ ଭକ୍ତ ବାତ୍ସଲ୍ୟ, ଏହି ବଡ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ମାଧବେନ୍ଦ୍ର ପୁରୀ ତାଙ୍କୁ ଉଦ୍ଧାର କଲେ, ଗୋପାଳ ପ୍ରତିଷ୍ଠା କଲେ। ତାର ବର୍ଣ୍ଣନା ଚୈତନ୍ୟ ଚରିତାମୃତରେ ଅଛି। ତାପରେ ବହୁ ବର୍ଷ ଧରି ମୁଁ ପୋତି ହେଇ ପଡ଼ିଲି, ମୋର ଶରୀର ତାପ ହଉଛି, ମଳୟ ଚନ୍ଦନ ଆଣି ଲେପିଲେ ତାପ ଯାଇକି ଶାନ୍ତି ହବ। ମଳୟ ଚନ୍ଦନ କୋଉଠି ଅଛି ନା ଜଗନ୍ନାଥ ପୁରୀରେ ଅଛି। ଯା, ସେ ବୃନ୍ଦାବନରୁ ଚାଲି ଚାଲି ଜଗନ୍ନାଥ ପୁରୀ ଆସୁଛନ୍ତି, ମଳୟ ଚନ୍ଦନ ନେବେ, ଲେପନ କରିବେ। ଏଇ ବର୍ଣ୍ଣନା, ସେ ବର୍ଣ୍ଣନା ମୁଁ ଦେବାକୁ ଯାଉନି, ମୋର କଥା ରହିଲା। ପଦେ ଏଇ ସମ୍ବନ୍ଧରେ କହିବି। ତଦ୍ରୂପ ଭାବରେ ସେବା କରିବାକୁ ପଡେ, ଆତ୍ମବତ ସେବା। ସେଥିପାଇଁ ଯେ ଭକ୍ତ, ଶୁଦ୍ଧ ଭକ୍ତ ବୈଷ୍ଣବ, ସେ ତଦ୍ରୂପ ଭାବେ ସେବା କରେ। ରାଧାରାଣୀ ଯେପରି ସେବା କରୁଥିଲେ, ଯଶୋଦା ମାତା ଯେପରି ସେବା କରୁଥିଲେ, ତଦ୍ରୂପ ସେବା କରିବା ପାଇଁ। ଶୋଇବାର ବିଶ୍ରାମ ନେବାର ସମୟ ହେଲା, କାହ୍ନୁକୁ ବିଶ୍ରାମ ଦିଆଯିବ। ସେଜ ସଜେଇ ଦିଅନ୍ତି ଯଶୋଦା ରାଣୀ, କାହ୍ନୁରେ ଶୋଇବାର ବେଳ ହେଲାଣି, ଶୋଇବା ପାଇଁ କେତେ ପ୍ରକାର ଗୀତ ବୋଲନ୍ତି, କାହ୍ନୁକୁ ଶୁଆଇ ପକାନ୍ତି। ରାତି 4ଟା ହେଲା, କାହ୍ନୁର ଉଠିବା ବେଳ ହେଲା। ଯଶୋଦା ରାଣୀ ଉଠାନ୍ତି କାହ୍ନୁ, ଉଠ, ରାତ୍ରି ଅବସାନ ହେଲାଣି, କାହ୍ନୁ ଉଠ। ଉଠାନ୍ତି, ତାଙ୍କର ମୁଖ ପ୍ରକ୍ଷାଳନ କରନ୍ତି, ସୁଶୀତଳ ଜଳରେ, ସୁବାସିତ ଜଳରେ ଦାନ୍ତ ଘଷେଇ ଦିଅନ୍ତି, ସ୍ନାନ କରେଇ ଦିଅନ୍ତି, ସୁନ୍ଦର ପୋଷାକ ପିନ୍ଧେଇ ଦିଅନ୍ତି, ମକୁଟ ଖଞ୍ଜି ଦିଅନ୍ତି, ମୟୂର ଚନ୍ଦ୍ରିକା ସେଥିରେ ଖୋଜି ଦିଅନ୍ତି, କେଡ଼େ ସୁନ୍ଦର ଚିତା ମରକରି ଲେଖି ଦିଅନ୍ତି, କାହ୍ନୁକୁ କେଡ଼େ ସୁନ୍ଦର ସଜେଇ ଦିଅନ୍ତି, ବେଣୁ ଧରେଇ ଦିଅନ୍ତି। ଏ ରାଧାରାଣୀ ସେବାଇ କରନ୍ତି। କେତେ ପ୍ରକାର ସୁମିଷ୍ଟ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରିକି ରଖନ୍ତି, ଚର୍ବ୍ୟ ଚୋଷ୍ୟ ଲେହ୍ୟ ପେୟ ଚତୁର୍ବିଧ ଖାଦ୍ୟ କାହ୍ନୁକୁ ଖାଇବାକୁ ଦିଅନ୍ତି। ଏ ପ୍ରକାର କରନ୍ତି। ଦ୍ୱିପହର ହେଲା, କାହ୍ନୁ ବିଶ୍ରାମ କରିବ, ବିଶ୍ରାମ ଦିଅନ୍ତି। ରାତ 4ଟା ବାଜିଲା, ଅପରାହ୍ନ ହେଲା, ପୁଣି କାହ୍ନୁକୁ ଉଠାନ୍ତି। ପୁଣି ରାତି 9ଟା ବାଜିଲା, ବିଶ୍ରାମ କରିବ, ପୁଣି ବିଶ୍ରାମ ଦିଅନ୍ତି। ପୁଣି ରାତି 4ଟା ହେଲା, ବଡି ଭୋର ହେଲା, ପୁଣି ଉଠାନ୍ତି। ତଦ୍ରୂପ ଭାବରେ ବିଗ୍ରହର ଅର୍ଚ୍ଚନା କରାଯାଏ। ଯେ ସେବା, ଯେ ଅର୍ଚ୍ଚନା କରିବ ଏଇ ଭାବରେ। ରାତି 9ଟାରେ ଶୟନ ଆରତି କରାଯାଏ, ତତ୍ପୂର୍ବରୁ କିଛି ଭୋଜନ ଦିଆଯାଏ, ଶୟନ ଆରତି କରାଯାଏ, ଶୋଇବାକୁ ଦିଆଯାଏ। ଖଟ ପଲଙ୍କ ସେଥିପାଇଁ ସେଜ ଇତ୍ୟାଦି ଥାଏ, ସେ ଶୋଇବେ, ତାଙ୍କୁ ଶୟନ ଦିଆଯାଏ। ତାପରେ ଆଲୋକ ନିଭେଇ ଦିଆଯାଏ, କେହି କିଛି ଗୋଳମାଳ କରିବେ ନା, କାହ୍ନୁ ଆନନ୍ଦରେ ଶୟନ କରିବେ। ରାତି 4ଟା ଉଠିଲା ହେଲା ତ ସେବକ, ପୂଜକ ବା ଆରାଧନାକାରୀ, ଅର୍ଚ୍ଚନାକାରୀ ସେ ତତ୍ପୂର୍ବରୁ ଉଠି ସ୍ନାନ ଶୌଚ କରି ପ୍ରସ୍ତୁତ ଥିବ, କାହ୍ନୁକୁ ଉଠିବା ବେଳ ହେଲା। ମନ୍ଦିର ଖୋଲିବ, ଆଲୁଅ ଲଗେଇବ, ସେଇଠୁ ଜାଗରଣ କରାଇବ।
ସେଠୁ ଦନ୍ତଧାପନ କରେଇବ, ମୁଖ ପ୍ରକ୍ଷାଳନ, ଦନ୍ତଧାପନ ଆଦି କରେଇବ। ତାପରେ କିଛି ପ୍ରସାଦ ଲଗେଇବ, ତାପରେ ମଙ୍ଗଳ ଆରତି ହବ, ଭକ୍ତମାନେ ଆସିଯିବେ, ନାମ ହବ, କୀର୍ତ୍ତନ ହବ, ନର୍ତ୍ତନ ହବ, ଆରତି ହବ, ଏ ସେବା ହବ। ତାପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଷ୍ଟକାଳୀୟ ସେବା ଅଛି। ଏସବୁ ସେବା ଆତ୍ମବତ ସେବା, କାଷ୍ଠପାଷାଣ ମୂର୍ତ୍ତି ପରି ହ ହ ସେ ତ ମତେ ଦେଇନାହିଁ, ଯିବା ଦିପରେ କବାଟ ଖୋଲିବା, ନେରେ ପାଣି ଟିକେ ଢାଳି ଦେ, କିଛି ନାହିଁ ଖାଇବାକୁ ଯା, ଏସବୁ ପାଠ ନାହିଁ। ଏପରି ସେବା କରା ଏଦ୍ୱାରା ଅପରାଧ। ଏ କଦାପି ପ୍ରକାର ସେବା କରା। ସେ କିଛି ତମକୁ ମାଗୁନାହାନ୍ତି, କିଛି ତମଠୁ ନବା ପାଇଁ ଚାହୁଁନାହାନ୍ତି। ହଁ, ଲକ୍ଷ୍ମୀ ଶତ ସହସ୍ର ସମ୍ଭ୍ରମ ସେବ୍ୟମାନ, ହଜାର ହଜାର ଲକ୍ଷ୍ମୀ ଯାଙ୍କର ସେବା କରୁଛନ୍ତି, କଣ ତମକୁ ମାଗୁଛନ୍ତି ଦିଅ ଦିଅ ନାଇଁ କି? ତମକୁ ଖାଇବାକୁ ନଦେଲେ ସେ ଉପାସ ରହିଯିବେ, ଭୋକରେ ରହିଯିବେ, ମରିଯିବେ ନା କି? ହଁ, ଭୋକରେ ମରିଯିବେ ନା, ତାଙ୍କର କିଛି ଆବଶ୍ୟକତା ନାହିଁ। ସେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ବସ୍ତୁ, କମ୍ପ୍ଲିଟଲି ଫୁଲ। କିନ୍ତୁ ତୁମର ଉପକାର, ତୁମର କଲ୍ୟାଣ ତୁମେ ସେବା କଲେ ପାଇବ ବୋଲି ସେ କୃପା କରି ତୁମ ସେବା ନେବା ପାଇଁ ଅର୍ଚ୍ଚା ବିଗ୍ରହ ରୂପରେ ପ୍ରକଟିତ ଅଛନ୍ତି। କେଡ଼େ କୃପାଳୁ ସେ, ଏଥିପାଇଁ ପ୍ରକଟିତ ଅଛନ୍ତି, ନହେଲେ କି ହେଇଯିବ ତାଙ୍କୁ। ତେଣୁ ଏ ହଉଛି ଅସଲ ଭାବ, ଅସଲ ହଉଛି ହୃଦଗତ ଭାବ, ଅନ୍ୟ କିଛି କଥା ନାହିଁ। ଅସଲ ହଉଛି ହୃଦଗତ ଭାବ, ସେତିକି ନାହିଁ ତ କିଛି ନାହିଁ। ଏଇ ଭାବରେ ସେବାଇ କରିବା, ତା ନହେଲେ ଅପରାଧ ହେଇଯିବ।